ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଦେଖୁନ୍, ଆଜି ହେଇଗଲାନ ଗୁରୁବାର, ଆଉ ଆଜି ଜନ୍ମାଷ୍ଟମୀ କାଲି ସରଲା, ବେଲେ ଆଜି ନନ୍ଦୋତ୍ସବ ଅଛେ। ଆଉ ଆଜି ଦିନ, ଆଜି ତ ଆମେ ତ ହରିବଂଶ ଯେନ୍ ବସାସୁଁ, ଆଜି ତ ପୂଜା ସରବା, 2 ବାଜବା, 3 ବାଜବା, 4 ବାଜବା, କେତେ ବାଜବା କିଏ ଜାନେ। ଆଉ ପୂଜା ତଲେ ଷ୍ଟାର୍ଟ କରିଦେଲେନ। ମୁଇଁ ତଲୁ ହାଡ଼ା ଯାଇକରି ଆସଲିନ, ଭିଡ଼ିଓ ଟିକେ ପାସରି ଦେସି ବନାବାର୍ ଲାଗି, ଇହାଦେ ଟିକେ ଭଲ୍ ନି ଲାଗ୍ବାର୍। ମତେ ପୁରା ଦୁର୍ବଳ ଲାଗିଗଲାନ ଆଜି। ଆଉ କାଲି ନିକେ ପୁରା ପେଟ୍ ଗରମ ହେଇଗଲା ମୋର କାଲି ପୁରା ଉପାସ ଲାଗି, ବେଲେ ନିକେ ସକାଲୁ ହେଥିଲାଗି ଭଲ୍ ନି ଲାଗୁଥାଇ। ବେଲେ ଇହାଦେ ହେଟା ଭିଡ଼ିଓ ଷ୍ଟାର୍ଟ କଲି, 10 ବାଜିଗଲାନ। ଆଉ ସକାଲୁ ମହାପ୍ରଭୁ ଦର୍ଶନ କରିକି ହେଟା ଆସଲିନ, ଆଉ ପାଏନ୍ ପୁନି ଲେମ୍ବୁ ପାଏନ୍ ଟିକେ ପିଇଛେ। ଆଉ ହେଟା ପଚାରିଲେ ଇଶା ଆଜି ଖାଇସାରିଲାନ। ବେଲେ କାଲି ନିକେ ପୁରା ଉପାସ କରିଛେ ଫାର୍ଷ୍ଟ ଟାଇମ୍, ଆଉ କିଛି ନି ଖାଇକରି ପୁରା ଦୁଇଟା ସେଓ ଖାଲି ଖାଇଥିଲା ଜବରଦସ୍ତି ସେଟା କଲାକେ। ଆଉ ଚାଲୁନ୍ ଫିର୍ ଯିମା, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଭଲ ଲାଗଲେ ଲାଇକ୍ ଟେ କରବେ, ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏନ୍ତା ଏକା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଟିକେ ଇହାଦେ ଟିକେ ବିଜି ଥିଲି, ଆଉ କମେଣ୍ଟ ମାନଙ୍କର ଟିକେ ରିପ୍ଲାଏ ଦେଇ ନି ପାରୁଥାଇ। ଆଉ ଏଇଟା ଦେଖୁନ୍, ରିସାକେ ଖାଲି ସବୁବେଲେ ଆଇସ୍କ୍ରିମ୍ ଖାଉଛେ, ଆଉ ଯେତେବେଲେ ମୋର୍ ଏନ୍ତା ଭୁସ୍କି ହେଇଯିବା ନିକେ ଜାନବା। ତାର୍ ବାପାକେ ମନା କଲେ ମାନବାର୍ ନି, ଆଉ ନାଇଁ ଆନି ଦିଅ ଆଇସ୍କ୍ରିମ୍, ଏତ୍କି ଖାଇଲେ ଭଲ୍ ନି ସେ ବେଲେ ବି ନିକେ ମାନବାର୍ ନି, ଆରୁ ଖାଲି ଆନି ଦଉଛନ୍ ଆଇସ୍କ୍ରିମ୍। ତ ଚାଲୁନ୍ ଫିର୍ ତଲକେ ଯାଏସି। ଆଜି ରନ୍ଧା ବଢ଼ା କରବାର୍ ଅଛେ। ଆଜି ବିନା ପିଆଜ ରସୁଣ ସବୁ ମହାପ୍ରଭୁକେ ଭୋଗ ଲାଗ୍ବା। ଆଉ ଦାଏଲ୍, ତରକାରୀ, ଆମିଲ୍, ଖିରି, ଶାଗ୍ ବନାମୁ, ଭାତ ସବୁ ବନାବାର୍ ଅଛେ। ଆଉ ବହୁତ ମଜା ଲାଗ୍ସି ଆଉ ଆମର୍ ପୂଜା ହେଲେ। ତାପରେ ନେକ୍ସଟ ଫେର୍ ଆମେ ଭୁବନେଶ୍ୱର ଯିବାର ଅଛେ ଏବେ 3-4 ଦିନ ଛାଡ଼ିକରି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ମୁଇଁ ହେଟା ଗଲା ଭିଡ଼ିଓ ମାନେ ଟିକେ ବନେଇ ନାଇଁ ପାରୁଥେ ଭଲସେ। ଚାଲ ମାମା, ଯିମା ଚାଲ। ମାମୁନ୍, ଏଟାକେ ଦେଖୁନ୍, ଆର୍ ଦିନ ରାତ ଆଇସ୍କ୍ରିମ୍ ଖାଇଲା, ଦିନ ରାତ ଆଇସ୍କ୍ରିମ୍ ଖାଇଲା ଲଲେଇ। ଏଇ ଲଲେଇ, ଲଲେଇ, ଲଲହଉ। କିଏ ଏନ୍ତା କରି ଆଇସ୍କ୍ରିମ୍ ଖାଇସି? ଛି। ଏଇଟା ଦେଖୁନ୍, ସକାଲୁ ସକାଲୁ ଗୁଟେ ପାର୍ସଲଟେ ଆସିଛେ, ତ ଚାଲୁନ୍ ଖୁଲମା। ଆଉ ଏଇଟା ନୂଆଖାଇର ଲାଗି ଇଶାର ଡ୍ରେସ୍ ମଗେଇଥିଲି, ଆଉ ରିସାର ତ ଡ୍ରେସ୍ ଆସଲାନ, ଆପଣମାନେ ଦେଖିଲେ। ଆଉ ବହୁତ ଜଣ କମେଣ୍ଟ କରିଛନ୍ କି ସେ ଡ୍ରେସ୍ କେନୁ ମଗେଇଛ କାଣା ବୋଲିକିରି। ଆଉ ମୁଇଁ ନିକେ ସେହି ଭିଡ଼ିଓରେ ପିନ୍ କରିଦେଇଛେଁ, ରୁବି, ତାକର୍ ନାଁ ରୁବି ମେହେର। ତ ଆପଣମାନେ ଯାଇକରି ତାଙ୍କର୍ ନେ କଣ୍ଟାକ୍ଟ କରିକିରି ଆନିପାରବେ। ଆଉ ଏଇଟା ଦେଖୁନ୍, ଡ୍ରେସ୍ ଦେଖୁନ୍, କେଡ଼େ ସାଇଜ୍ ଆସିଛେ ଦେଖୁନ୍। ଆଉ ଏଇଟା ମୁଇଁ ଏମ୍ ସାଇଜ୍ ମଗେଇଥିଲି ଇଶାର ଲାଗି, ଆଉ ତାହାକେ ଏଇଟା ପୁରାପୁରି ଡବଲ୍ ସାଇଜ୍, ମୋର୍ ସାଇଜ୍ର ପଲେଇ ଆସିଛେ ବୋଧେ। ଆଉ ମୁଇଁ ତ ହେନ୍ତା ହିଁ ଡ୍ରେସ୍ ପିନ୍ଧବାର୍ ନି, ଆଉ ଏନ୍ତା ଡ୍ରେସ୍ ମାନେ ପୁରା ବହୁତ୍ ହେଇଗଲାନ କଲା ଲାଲ୍ କରି, ସେଥିର୍ଲାଗି ଏଇଟା ଗୋଟେ ଟେନସନ୍। ଏତେ ବଡ଼୍ ଦେଖୁନ୍, ପୁରାପୁରି ଇଶା ଯେଡ଼େ ଅଛେ ତାର୍ନୁ ଡବଲ୍ ଡ୍ରେସ୍ ଆସିଛେ। ମୁଇଁ ଏମ୍ ସାଇଜ୍ କହିଥିଲି, XXL ପଠେଇଛନ୍ ଏଇଟା। ବେଲେ ଏନ୍ତା ଏକା ଅସୁବିଧା ହେସି, ଘାଏ ଘାଏ କାଁ କରବେ, ନୂଆଖାଇ ଟାଇମ୍ ଅଛେ, ଇହାଦେ ଫେର୍ ରିଟର୍ନ କରବେ, ରିଟର୍ନ କରିକି ଫେର୍ ଆସ୍ଲା ବେଲ୍କେ ନିକେ ଆଉ ପହଞ୍ଚେଇ ବି ନି ହୁଏନ। ଆଉ ତ ଏଇଟା ମତେ ରିଟର୍ନ କରବାକେ ପଡ଼ବା। ଯଦି ମତେ ଲାଗିଥିତା ବେଲେ ମୁଇଁ ଏକା ରଖି ପକେଇଥିତି, ବାକି ମତେ ଲାଗ୍ବା ବି ନି ଲାଗ୍ବାର୍, ମତେ ତ କେନ୍ ସାଇଜ୍ ଲାଗୁଛେ ଯେ ମୁଇଁ ବି ନି ଜାନବାର୍। ଆଉ ଇଟା ଦେଖୁନ୍, ଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ଇଟା ସେକେଣ୍ଡ ନମ୍ବର ଦିନ, ଆଉ ହେନ୍ତେ ହିଁ ବି 2, 2:30, 3 ବାଜି ଯାଏସି, ଆଉ ଜଲ୍ଦି ଜଲ୍ଦି ଗାଇଲେ 2 ବଜେ ତକ୍ ସରିଯାଏସି। ବେଲେ କାଲ୍ ରାତି ଟିକେ ଭିଡ଼ ଭାଡ଼ ହେସନ୍, ଆଉ ଇଟା ଯେନ୍ ମାନେ ହରିବଂଶ ଶୁନସନ୍, କଣ୍ଟିନ୍ୟୁ କରସନ୍, ତ ସେମାନେ ଏକା ଇ ବଡ଼ମା ଘରେ, ଇ ମାଉସୀ ଘରେ ସବୁ ଇଟା ଅଛନ୍। ଆଉ ରିସା ହିଆଡ଼େ ତାର୍ ଦାଦା ସାଙ୍ଗେ ହେଟା ଉତ୍ପାତ ହଉଛେ ଦେଖୁନ୍, ଆଉ ଚପଲ ଖାଲି ଚପଲ ଖେଲୁଛେ ନ ଖାଲି। ତ ଇଆଡ଼େ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ ନାନୀ ଆଉ ମୁଇଁ। ଆଉ ଇଟା ଦେଖୁନ୍, ଆଜି ତ ଇଟା ଖିରି ହେଇଗଲାନ। ଖିରି କରାହେବା, ଆମିଲ୍ କରାହେବା, ଦାଏଲ୍ କରାହେବା, ତରକାରୀ କରାହେବା, ଶାଗ୍ କରାହେବା। ବେଲେ ଏଇଟା ଦାଏଲ୍ ବି ହେଇଗଲାନ, ଆଉ ଖିରି ହେଇଗଲାନ, ଆମିଲ୍ ବି ହେଇଗଲାନ, ବାକି ରହେଲା ତରକାରୀ ଆଉ ଶାଗ୍। ଆଉ ଏଇଟା ଆମିଲ୍ ବି ପରଝି ପୁରଝା କରି ଥରେକେ, ଇ ଆମିଲ୍କେ ନିକେ ଡାଇରେକ୍ଟ ଏକା ନିକେ ପରଝି ଦେଇକରି, ପରିବା ଭାଜି ଦେଇକରି ଆମିଲ୍ ଆଜି ବନେଇଛୁଁ। ଆଉ ଥରେକେ, ଆଉ ହେନ୍ତା କଲେ ବେଶୀ ଟେଷ୍ଟ ଲାଗ୍ସି, ପରିବା ସିଝେଇ କରି ବନାବାର୍ ଅପେକ୍ଷା ଭାଜି ଦେଲେ ନିକେ ସେଟା ଖଟା ଟାଇପ୍ର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି।
ଆଉ ବାହାରେ ଏଇଟା ବର୍ଷା ଦେଖୁନ୍, ଆଉ ରନ୍ଧା ବଢ଼ା ହେଟା ଅଧା ହେଇଥିଲା। ମୁଇଁ ମୋର୍ ବ୍ୟାଙ୍କରେ ଟିକେ କାମ୍ ଥିଲା ବେଲେ ଏଇଟା ବ୍ୟାଙ୍କକେ ପଲେଇ ଆସିଥିଲୁ ଇଶାର ବାପା ସାଙ୍ଗେ। ବେଲେ ଫିରଲା ବେଲେ ନିକେ ବେଲେ ହେନ୍ତା 15 ମିନିଟିଆ କାମଟେ ଥିଲା ମୋର୍। ସେ ଅଲଗା ବ୍ୟାଙ୍କରେ ଗୋଟେ ମୋର୍ ATM କାର୍ଡ଼ଟେ ଇସ୍ୟୁ କରିଥିଲି, ଯେନ୍ଟାକି ଜେନେରେଟ୍ କରାବାର୍ ଲାଗି ନିଜକେ ଯିବାକେ ପଡ଼୍ସି। ଆଉ ବେଲେ ସେଥିର୍ଲାଗି ଯାଇଥିଲି ହେଟା। ଫିରଲା ବେଲେ ବର୍ଷା ପ୍ରବଳ ହେଲା ଯେ ନିକେ ଏଇନା ଗୋଟେ ଦୁକାନେ ଏଇଟା ଅଟକି ଦେଇଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଘରକେ ଆସିଲିନ। ଆଉ ଇହାଦେ ଘରକେ କାଣା ବହୁତ ଟାଇମ୍ରେ ଘରକେ ଆସିଥିଲି ନ। ଆଉ ଇହାଦେ ଏଇଟା 2 ବାଜିଗଲାନ, ବେଲେ ପୂଜା ଆଉ ଗୋଟେ ଅଧେ ହେଇକି କେତେ ଅଛେ, ବେଲେ ଆଉ 10-15 ମିନିଟ୍ ଲାଗ୍ବା। ବେଲେ ରନ୍ଧାବଢ଼ା ପୁରାପୁରି ସବୁ ସରିଗଲାନ। ଆଉ ଥରେ ଏଇଟା ନାନୀ ଭାତ ରାନ୍ଧି ସାରିଲେନ, ଆଉ ଥରେ ଏଇଟା ଭାତ ବସେଇଛନ୍। ବାକି ତରକାରୀ ପତର, ଶାଗ୍ ସୁଗି ସବୁ ହେଇଗଲାନ। ଆଉ ଏଇଟା ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି କ୍ଷୀରି, ଆଉ ଏଇଟା ହଉଛେ ଶାଗ୍, ଆଉ ଏଇଟା ହଉଛେ ଡାଲି। ଏଇଟା ପୁରାପୁରି ଘି ଆଉ ଜିରା ମିର୍ଚା ପରଝା ହେଇଛେ, ଆଉ ତରକାରୀଟା ବସା ହେଇଛେ। ବେଲେ ରନ୍ଧାବଢ଼ା ପ୍ରାୟ ସବୁ ସରିଗଲାନ। ବେଲେ ପୂଜା ସରିଲେ ତାପରେ ଅନ୍ନ ଭୋଗ ଲାଗ୍ବା। ଆଉ ଏନ୍ତା ବିନା ପିଆଜ ରସୁଣ ଖାନା ବହୁତ ଟେଷ୍ଟି ଲାଗ୍ସି। ଆଉ କେନ୍ଟା ପୂଜା ପାଠ ପଢ଼ଲେ ନିକେ ପୁରା ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଇହାଦେ 2:15 ହେଇଗଲାନ ଆଉ ପୂଜା ପୂଜି ସରିଲାନ। ତ ଇହାଦେ ଦେଖୁନ୍, ଏଇଟା ଭୋଗ ଲଗଉଛନ୍।
ସାଧା କରିଦିଅ, କିଛି ନୁହେଁ।
ଭଲ୍ ନି ଲାଗ୍ବାର୍।
ଅମୃତବର୍ଷିଣୀ ସ୍ୱାହା, ଅମୃତ ସ୍ୱାହା। କଲ୍ୟାଣं ଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆବାହनं ନ ଜାନାମି ନ ଜାନାମି ତମାର୍ଚनं ପୂଜା କର୍ମ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀनं ଭକ୍ତିହୀनं କ୍ରିୟାହୀनं ସୁରେଶ୍ୱର ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦୋତ୍ତମେ। ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ ଶ୍ରୀ ବଳଦେବ ଠାକୁର ଚରଣାରବିନ୍ଦେ ମଙ୍ଗଳ ସକାଶେ ଭକ୍ତମାନଙ୍କର ସର୍ବ ସିଦ୍ଧି ସକାଶେ। ଓଁ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣ ମୁରାରୀ ଶ୍ରୀ ବଳଦେବ ଠାକୁର ଚରଣାରବିନ୍ଦେ ଭକ୍ତି
ଇଟା ଦେଖୁନ୍, ପୂଜା ସରିଗଲାନ। ଆଉ ଇଟା ମା ଇଟା ସେ ଯେନ୍ ଦେସନ୍ ସବୁ ସାମାନ ପତର, ସେଟା ଦିଆଦୁଇ କରୁଛନ୍, ପଇସା ପତର ଯେତ୍କି ଦେବାର୍ କଥା। ଆଉ ଇହାଦେ ପୂଜା ସରିଲା, ଇହାଦେ ଖାଇବାର୍ ଟାଇମ୍ ହେଇଗଲାନ। ଆଉ ସମସ୍ତେ ଯେ ଯାର୍ ଘରକେ ଯାଉଛନ୍ ଏଇଟା।
ହଁ, ବାବା ମା
ତ ଦେଖୁନ୍, ପୂଜା ସରିଗଲାନ, ତାପରେ ଏଇଟା ଖାଇବା ଟାଇମ୍ ହେଇଗଲାନ। ବାପା ଆସିଛନ୍ ବେଲେ ମା ଘର୍ ଯେନ୍ ମହାପୁରୁ ଅନା ହେଇଥିଲା ନିକେ, ସେଟା ବି 2 ଦିନ ତକ୍ ପୂଜା ହେଇଗଲେ, ପ୍ରତିଷ୍ଠା ହେଇଗଲେ, ବେଲେ ବାପା ନେଇକରି ଯିବେ। ଦାଦା ଆଉ ଆମର ସେ ପୂଜାରୀ ଆଜ୍ଞା ସେ ବସିଛନ୍ ଏଟା, ଆଉ ସାଇଡ଼୍ରେ ହେଟା ବାପା ଚୌକିରେ ବସିଛନ୍। ଆଉ ଆୟୁଷର କାଣା କି ବ୍ୟାଙ୍କ ମଲିକି ଯାଇଛେ ନିକେ, ସେ ଶୋଇଛନ୍ ବିଚରା, ସେ ପଛେ ଖାଇବେ। ଆଉ ରିସା ବି ଶୋଇଛେ, ସେ ବି ଆମର ଯେନ୍ ସେ କୃଷ୍ଣା ଘରୁ ନିକେ ଖାଇ ପିଇକରି ସେ ପଳେଇ ଆସିକିରି ଆରାମରେ ଶୋଇଛେ। ଆଉ ଏଇଟା ଇଶାର ବାପାର୍ ଲାଗି ଉପରକେ ଏଇଟା ଆନି ଦେଇଛେ। ଆଉ ଇଶା ବି ଖାଇସାରିଲାନ। ତ ଇହାଦେ ଆମେ ଯିମୁ ଖାଇ। ଆଉ ବହୁତ ଜୋରରେ ଭୋକ କରୁଥିଲା, କାଲି ଦିନ ଭର ଉପାସ ଥିଲା, ତାପରେ ଆଜି ଏତ୍କି ପୁରା 3 ବାଜିଗଲାନ। ତ ଇହାଦେ ଏଇଟା ମୁଇଁ ପାସରି ଦେଇଥିଲି ଭିଡ଼ିଓ ବନାବାରଟା, ଅଧା ଖାଇଥିଲି ନ, ଆଉ ଏଇଟା ଫେର୍ ଘାଏ ଭିଡ଼ିଓ ବନଉଛେ। ତ ଏଇଟା ଏକା ତଲେ ମା, ଦୁହି ମା ବସିଛନ୍, ଆଉ ଏଇଟା ନାନୀ ଆଉ ମୁଇଁ ଡାଇନିଂ ଟେବୁଲ୍ ଉପରେ ବସିଛୁଁ। ଆପଣମାନେ ଭାବୁଥିବେ ଫେର୍ ତଲେ ବସିକିରି ଖାଇ ବି ନି ପାରବାର୍ ବୋଲିକିରି, ବାକି କାଁ କରବେ, ମୋଟାର୍ ଲାଗି ତଲେ ଆଉ ବସିକିରି ଖାଇ ନି ହେବାର୍ ନ, ଆଉ ଅଭ୍ୟାସ ବି ନି ହେବାର୍ ନ। ଉପରେ ଟିକେ ବସିକିରି ଖାଇଲେ ଶାନ୍ତି ଲାଗ୍ସି। ତ ଦେଖୁନ୍, ସବୁ କାମ୍ ଧାମ୍ ସବୁ ସାରିଲୁନ, ଆଉ ରନ୍ଧା ଘରା, ସରି, ରନ୍ଧା ଘର ସବୁ ସଫା ସୁତର କରିକରି ଫେର୍ ଇହାଦେ ଯାଉଛୁଁ ଉପରକେ ଟିକେ ରେଷ୍ଟ କରି। ରିସା ତ ତଲେ ଶୁଇଛେ ହେଟା ନାନୀ ଘରେ। ତ ଚାଲୁନ୍ ଫିର୍ ଯିମା। ବାପା ବି ପଲାଲେନ ତାକର୍ ମହାପୁରୁ ନେଇକରି। ଆଉ ବାହାରେ ବହୁତ ବର୍ଷା ହଉଥିଲା। ଆଉ ବାସୁଦେବ ଯେନ୍ତା ମହାପୁରୁକେ ଧରିକିରି ଯମୁନା ନଦୀ ପାର କରିକିରି ଯେନ୍ତା ଯାଇଥିଲେ ଗୋପପୁରକେ, ଆଉ ମୋର୍ ବାପା ବି ହେନ୍ତା ମହାପୁରୁକେ ନେଇକରି ଯାଇ ଭିଜି ଭିଜି ଯାଇଛନ୍ ଘରକେ। ଆଉ ଅଟକି ଦେଖିଲେ ବର୍ଷା ନେଇ ଛାଡ଼ଲା ବେଲେ ନିକେ ହେଟା ଭିଜି ଭିଜିକି ଘରକେ ପଲାଲେ। ତାପରେ ମୁଇଁ ବି ମୋର୍ ମହାପୁରୁମାନଙ୍କୁ ଧରିକିରି ଉପରକେ ଯାଉଛେ। ମହାପୁରୁର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ତାପରେ ଫେର୍ ଘେ ଆଉ ବର୍ଷ ଆର ବର୍ଷ ଫେର୍ ବାର୍ଥଡେ ମନାମା। ତ ବାହାରେ ବହୁତ ବର୍ଷା ହଉଛେ, ଆଉ ଟିକେ ହେଲେ କମିଛେ ଜଷ୍ଟ ବର୍ଷା, ବାକି ପ୍ରବଳ ବର୍ଷା ହଉଥିଲା। ଆଉ ଆଜି ତ ମୁଇଁ ଭିଜି ଭିଜି କରି ସେନୁ ଆସ୍ଲୁ ଯେନ୍ ଯାଇଥିଲୁ ବ୍ୟାଙ୍କ। ଆଉ ଦେଖୁନ୍, ମୋର୍ ମହାପ୍ରଭୁ କେତେ କ୍ୟୁଟ୍ ଦିଶୁଛନ୍। ଆଉ ଗୋଟେ ମହାପ୍ରଭୁ ତ ଡ୍ରେସ୍ ନି ପିନ୍ଧି, ଯେହେତୁ ତାଙ୍କୁ ଜନମ କରାହେଇସି ବେଲେ ତାଙ୍କର ସେ ପେଟେ ନାହିଁ ବନା ହେଇସି କିନି, ବେଲେ ସେଥିର୍ଲାଗି ଡ୍ରେସ୍ ନି ପିନ୍ଧଉଥାଉଁ। ଆଉ ସେ ମହାପ୍ରଭୁକେ ସେକ୍ସୁଁ, ଗୁରସ୍ ପିଆସୁଁ, ଆଉ ଗୋଟେ ମହାପ୍ରଭୁକେ ଏଇଟା ପୂଜା କରୁଛୁଁ। ଆଉ ଏଡ଼କି ସାଇଜ୍ ଏକା ମା ଘର ମହାପ୍ରଭୁ ବି ମା ହେଟା ଘିନି ଆନିଥିଲା। ଆଉ ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ। ଆଉ ରିସାର କାରନାମା ମାନେ ଏତେ ଉତ୍ପାତ ହଉଛେ। ଆଉ ଏଇନା ଆୟୁଷର ଲ୍ୟାପଟପ୍ ସାଙ୍ଗେ ସବୁ ଖେଲାଖୁଲି କରୁଥିସି। ଯେତେବେଲେ ଘରେ କେହି ନି ଥିଲା ଟାଇମ୍ରେ ମୁଇଁ ଟିକେ ଡରସି କେତେବେଲେ ପକେଇ ପୁକା ଭାଙ୍ଗି ଭୁଙ୍ଗା ଦେବା ବୋଲିକିରି, ଯେହେତୁ ପୁରା ଲାଖ ଲାଖ ଟଙ୍କାର କଥା ହେ। ବେଲେ ନିକେ ହେନ୍ତା ଯିବା କଲେ କଲେ ଲ୍ୟାପଟପ୍ ଖୋଲିକି ନିଜେ ନିଜେ ଏକାଲେ ବସିକି ଦେଖୁଛେ ଏଇଟା।
ଏ ପୁଚି।
ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ ଆଉ ବଢ଼ିଆ ପାଗ୍ କରିଛେ। ବର୍ଷା ତ ଟିକେ ଛାଡ଼ିଛେ, ବାକି ପୁରାପୁରି ବାଦଲ କରିଛେ, କେନ୍ ବି ମୋମେଣ୍ଟରେ ବର୍ଷା ହେଇପାରେ। ଆଉ ମତେ ନିକେ ଦିନକ 3-4 ଥର ତ ମୁଇଁ ମୋର୍ ବେଲକନିକେ ଆଏସି ମୋର୍ ଗଛ୍ ମାନଙ୍କୁ ଦେଖି, ଆଉ ଭଲ୍ ଏକା ଲାଗ୍ସି, ସବୁ ଟିକେ ଶାନ୍ତି ମିଲ୍ସି। ଆଉ ଏଇଟା ଦେଖୁନ୍, ଆଉ ଏଇଟା କଢ଼ ତିନିଟା ହେଇଥିଲା, ବୋଲେ ଫୁଲ୍ ଫୁଟଲାନ। ମୋର୍ ଏଇଟା ଅରେଞ୍ଜ କଲର୍ର ଛୋଟ ଛୋଟ ସାଇଜ୍ର ଗୁଲାପ ଏ, ଯେନ୍ଟାକି ଆନିଥିଲୁ, ଆଉ ପୁରା ତିନିଟା ଏଇଟା ଫୁଲ୍ ଫୁଟୁଛେ। ଆଉ ଏଇଟା ଗୋଟେ ଦେଖୁନ୍, ଗେଣ୍ଡୁ ଫୁଲ୍ ମଡ଼ା ଗଛ ଯେନ୍ଟା, ଦୁଇଟା ସମାନଟା ଅନା ହେଇଥିଲା, ବାକି ଗୋଟେ ବହୁତ ବଢ଼ିଆ ତାର ଗ୍ରୋଥ୍ ହଉଛେ ଆଉ ଗୋଟେ ପୁରା ସୁରକୁଟି ଗଲାନ। ଏଇଟା କାଣା ପ୍ରୋବ୍ଲେମ୍ ଅଛେ, କିରା କୁରି କାଣା ଲାଗିଥିବା। ଆଉ ଗୋଟେ ଏଇଟା ରେଡ଼୍ କଲର୍ର ଯେନ୍ ଗୁଲାପ ବନା ହେଇଥିଲା, ଏତାର ବି କଢ଼ ଧରଲାନ, ପୁରା ନୂଆ ନୂଆ ପତର ମାନେ ସବୁ ହେଇଛେ। ଆଉ ଏଇଟା ବି ଜଲ୍ଦି ଫୁଲ୍ ଫୁଟବା। ଆଉ ମୋର ଯେନ୍ ମନି ପ୍ଲାଣ୍ଟ ଗଛ ଅଛି ନିକେ, ସେଟା ବି ବହୁତ ବଢ଼ିଆ ତାର ଗ୍ରୋଥ୍ ଆସୁଛେ। ଆଉ ଏଇଟା ମାନେ ଦେଖିଲେ ବହୁତ ଶାନ୍ତି ମିଲ୍ସି ମୋର୍ ଗଛ ଖୁଟ୍କେ। ଆଉ ରିସାକେ ଦେଖୁନ୍, ତାର ଅସ୍ତ୍ର ଏଇଟା, ଏଇ ଯେନ୍ ଡାଲା ଦେଖୁଛନ୍, ଏଥିରେ ଖାଲି ସମସ୍ତଙ୍କୁ ପିଟସି।
ମୋର୍ ଧନ, ମୋର୍ ମନ।
ଉଫ୍, ଧନ ଆର୍ ମନ।
ମୋର୍ ଧନ, ମୋର୍ ମନ, ମୋର୍ ଜୀବନ।